ବାଙ୍ଗାଲୋର ଜଙ୍ଗଲରେ ହଜିଗଲେ ଓଡ଼ିଆ ଚାରି ଯୁବକ।
ଆମେ ଚିଲଉଛୁ, ଚିଲା ଶୁଣିକି ଆ। ଶୁଭୁଛି ତ ଆମେ ଚିଲା? ହଁ। ଏଠି କି ଜଣେ ଦୁଇ ଜଣ ବସିଛନ୍ତି ଦେଖନ୍ତୁ। ତ ଏଇ ଜାଗାରେ ଆପଣମାନେ ଯଦି ଠିଆ ହେବେ, ଆସି ପହଞ୍ଚିଲି ପୁରା ଭାରତର ଶେଷ ସୀମାରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି କେଉଁ ଜାଗାରେ ଜାଣିଛନ୍ତି? ଯେ କି ବାଙ୍ଗାଲୋରରେ ଥିବା ଆମର ନନ୍ଦୀ ହିଲ୍ସ। ତ ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନ୍ଦାସ ବାଇନ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବା ଆଉ ଖୁସିରେ ଥିବେ। ତ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କିନ୍ତୁ ଭଲରେ ଥାଇକି ବି ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବିନ୍ଦାସ ବାଇନକୁ ସପୋର୍ଟ କରନ୍ତୁ।
ठीक है।
ତ ଚାଲନ୍ତୁ, ଆଉ ଯେକୌଣସି ଭାଇମାନେ ଭଉଣୀମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରିକି ଯେତେବେଳେ ମୁଁ ଭିଡ଼ିଓ ବନେଇବି ନୂଆ ନୋଟିଫିକେସନ୍ ପଳେଇ ଆସିବ। ତ ନିଶ୍ଚିତ ଭାବେ ଏଣ୍ଟରଟେନମେଣ୍ଟ କରିବେ ଭିଡ଼ିଓକୁ ଦେଖିକରି। ତ ଚାଲ, ଆଜିର ଭିଡ଼ିଓଟା ଆପଣମାନେ ତ ନିଶ୍ଚିତ ଭାବେ ଜାଣିପାରିଥିବେ କି ଯାହାକି ମୋ ଥମ୍ବନେଲ୍ ଦେଖିକରି। ତ ନିଶ୍ଚିତ ଭାବେ ଚାଲନ୍ତୁ, ସେଇ ଥମ୍ବନେଲ୍ ଭିଡ଼ିଓକୁ ଆପଣମାନଙ୍କୁ ନେଇଯାଉଛି ଏଣ୍ଟରଟେନମେଣ୍ଟ କରିବାକୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି କେଉଁ ଜାଗାରେ ଜାଣିଛନ୍ତି? ଯେ କି ବାଙ୍ଗାଲୋରରେ ଥିବା ଆମର ନନ୍ଦୀ ହିଲ୍ସ, ଯେଉଁ ଉଦୟ ହେବାର ଗୋଟେ ଭ୍ୟୁ ପଏଣ୍ଟ, ଆଉ ସେ ଜାଗାରେ ଆସି ପହଞ୍ଚି ସାରିଛି। ସେ ଜାଗାର ଭ୍ୟୁ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓର ମଜା ନେବା।
अच्छा।
ଆଉ କ'ଣ କେମିତି ଆସି ପହଞ୍ଚିଲି କେମିତି ନାହିଁ, ନିଶ୍ଚିତ ଭାବେ ଭିଡ଼ିଓରେ ବନି ରୁହନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ତା ସହିତ ଆଜି ଆପଣମାନଙ୍କୁ କହିବି, ଯେଉଁ ବାଙ୍ଗାଲୋର ଯେଉଁ ସନରାଇଜ୍ ଭ୍ୟୁ ଦେଖିବାକୁ ଯାଉଛନ୍ତି, ବହୁତ ଅନେକ ଲୋକ ଯାଉଛନ୍ତି, ମାନେ ଏତେ ଲୋକ ଯାଆନ୍ତି କି କହିବାର କଥା ନାହିଁ। ନିଶ୍ଚିତ ଭାବେ ତାକୁ ବି ଦେଖେଇବି, କିନ୍ତୁ ସେ ଜାଗାକୁ କାହିଁକି ଯାଉଛନ୍ତି ଆଉ କ'ଣ ପାଇଁ ଯାଉଛନ୍ତି, ସେ ଜାଗାରେ କ'ଣ ଅଛି କ'ଣ ନାହିଁ, ସେଇ ଡିଟେଲ୍ସଟା ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି।
ତ ସର୍ବପ୍ରଥମେ ଆପଣ ଯେତେବେଳେ ଆସିବେ, ଟିକେଟ୍ କାଉଣ୍ଟରୁ ଟିକେଟ୍ କାଟି ନେବେ। ତାପରେ ଏମିତି ଟିକେଟ୍ ଆପଣମାନେ ଦେଖେଇକି ଭିତରକୁ ଯିବେ। ଆଉ ଭିତରକୁ ପଶି ସାରିବା ପରେ ତ ଫାଷ୍ଟ ନଜର ଆପଣମାନଙ୍କୁ କିଛି ଏମିତି ଦେଖାଯିବ। ତ ଏଠି ଏମିତି ପାହାଡ଼ ଉପରେ ଏମିତି ସିଢ଼ି ବନା ହେଇଥିବ, ଷ୍ଟେପ୍, ଆଉ ଏମିତି କିଛି ଲୋକ ଯିବା ଆସିବା କରୁଥିବେ। ତ ଆପଣମାନେ ଏମିତି ସିଧା ଲାଇନ୍ରେ ଚାଲିବେ। ଆଉ ଆଜି କିନ୍ତୁ ବହୁତ କପଲ୍, ପୁରା କପଲ୍ ମାନେ ବହୁତ ଅଛନ୍ତି। ଆଉ ଭିଡ଼ିଓଟା ପୁରା ମଜା ହେବ, ଭିଡ଼ିଓରେ ଏମିତି ବନିଥାନ୍ତୁ।
ଷଣ୍ଢ ଆସିକି ଠିଆ ହେଇପାରିଲେଣି ପଛପଟରେ, ମାନେ ଭିଡ଼ିଓରେ ଆସିବେ ବୋଲି।
ହଁ, ସତ କଥା।
ମୁଁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୂର୍ଯ୍ୟ ଆସି କେତେ ବାଟରେ ହେଲାଣି। ତ ପାଖାପାଖି ଆମେ ବସିଥିଲୁ, ଆଉ ଏବେ କିନ୍ତୁ ଆମକୁ ତଳ ଦେଖାଗଲା, ଯେଉଁଟାକି ଆମେ ପାହାଡ଼ ଉପରେ ଅଛୁ। ପାହାଡ଼ ତଳର କିଛି ଭ୍ୟୁ ଦେଖାଯାଉଛି ଦେଖନ୍ତୁ, ଆଉ ନଜାରା ବି ଆହୁରି ଭଲ ଆସିବ। ଦେଖନ୍ତୁ, ବାଦଲ ପୁରା ଚାଲିନି, ପୁରା ସ୍ଲୋ ସ୍ଲୋରେ ଚାଲିଛି ବାଦଲ, ପୁରା ଧୀରେ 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 ଚାଲିଛି। ଉଠି ପଡ଼ିଲେ ଆମର ଯିଏ ସବୁ ଆସିଥିଲେ ସମସ୍ତେ ଉଠିକି ଛିଡ଼ା ହେଇକି ଦେଖୁଛନ୍ତି। ଆଉ ଏଠି ବି ଗୋଟେ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ, ତାପରେ ଠିଆ ହେଇକି ଆପଣମାନେ ଦେଖିବେ। ହାଏ ହାଏ ହାଏ। ତ ଆଜି କିନ୍ତୁ ମୋ ସହିତ କିଏ କିଏ ସବୁ ଆସିଛନ୍ତି ଆଉ କାହିଁକି ସବୁ ଆସିଛନ୍ତି ଆଜି ବୁଲିବା ପାଇଁ? ମୁଁ ତ ଆସିଛି ନନ୍ଦୀ ହିଲ୍ସରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା ପାଇଁ ଏ ୟୁଟ୍ୟୁବ୍ ମାଧ୍ୟମରେ, କିନ୍ତୁ ସେମାନେ ଆସିଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ, କିଏ କିଏ ଆସିଛନ୍ତି ନିଶ୍ଚିତ ଭାବେ ଦେଖିନେବା। ଆମ ପାଖରେ ଅଛନ୍ତି ଆମର ଫାଷ୍ଟ ବାବୁନା ଅଛନ୍ତି, ଟିକେ ହାଇ କରିଦେଲ। କ'ଣ ତୁମ ଜୁତାରେ କ'ଣ ହେଇଯାଇଛି? ମାଙ୍କଡ଼ ପଶିଛି?
ପଶିଦେଲା, ପଶିଦେଲା।
କ'ଣ ପଶିଥିଲା? ହଁ।
ଟପି, ଟପି।
ଟପି। ତ ସେକେଣ୍ଡରେ ଆମର ଅଛନ୍ତି ବିକୁଆ ବିଶ୍ୱାଳ।
ଭାଇ ଭାଇ।
ଭାଇ, ଆଜି କ'ଣ ପାଇଁ ଏଠିକି ଆସିଛ?
ଭ୍ୟୁ ଏନ୍ଜୟ କରିବା ପାଇଁ।
ବାବୁ ମାଇଁଙ୍କ ଆନା ଏକୁଟିଆ ଆଇଲ?
ହେଇ ଆଉଛି ମାଇଁ।
କାଇଁ? ଆଉ କୁହ, ଆଉ ଟିକେ ହାଇ କରିଦିଅ ଫାଷ୍ଟ।
ହେ ଆଇଲା, ହେ ଆଇଲା।
ହାଇ ଟିକେ କରିଦିଅ। ଆଉ ଜିତେନ୍ଦ୍ର ରାଉତରାୟ।
ହାଏ କର।
ମତେ ଆଉ ଥରେ ନେ।
ଆଉ ସମସ୍ତେ ତ ଦେଖିଲେ କିଏ କିଏ ଆଜି ଆସିଛନ୍ତି, କିନ୍ତୁ ଅନ୍ୟ ଭାଇମାନେ ଅଛନ୍ତି। ଆଉ ଏଇ ଆର ଆସିଛି, ତୋ ସାଙ୍ଗରେ କିଏ କିଏ ଆସିଛନ୍ତି?
ବାପା, ମମି ଆଉ କିଏ?
ଆମେ ଆଉ ଆସିନା।
ହଁ ତ।
ଆ ବାପା ମମି କଥା କହିଲୁ, ଏଇଖିଣା କାହା ପାଖରେ ଅଛି? ହଁ, ସେଇଟା କହିବୁ। ମୁଁ ଏବେ ବର୍ତ୍ତମାନ ଅଛି ଭାଇନାଙ୍କ ସାଙ୍ଗରେ। ମୋ ବାପା ବୋଉ ମୋତେ ଛାଡ଼ି ଦେଇକି କୁଆଡ଼େ ବୁଲୁଛନ୍ତି, ରୋମାନ୍ସ କରୁଛନ୍ତି, ରୋମାନ୍ସ।
ବସିଛ ନା?
ବସିଛନ୍ତି।
ହଁ।
ଆଚ୍ଛା।
ଖାଲି ବସି କଣ କରୁଛୁ?
ଖାଲି ବସିଛନ୍ତି କଣ?
ଆମ ନା।
ହଁ।
ମତେ କଣ?
ତବୁ କରିବି ନା।
ମୁଁ କଣ କଣ ଭଗବାନ ନା କଣ?
ନା ନା ନା, ତମେ ହଉଛ ଶୈତାନ।
ହଁ, ଶୈତାନର କିଙ୍ଗ।
ଆଉ ମାମୁଁ ସେପଟେ ମନ ଦୁଃଖରେ ବସିଛନ୍ତି। ମାମୁଁ, କଣ ମନ ଦୁଃଖରେ ବସିଛ?
ଭୋକ ହେଲା।
ହଁ।
ଭୋକ ହେଲା।
କଣ ହେଇଛି? ଖାଇ ଇଏ ଟାଇମ୍ କେତେଟା ହେଲାଣି ଦେଖନ୍ତି?
8:21।
8:21 ହେଇଛି, ଖାଇବା ଭୋକ କଲାଣି। କାଉ ଖାଇଲେଣି?
କାଲି ରାତିରେ ଖିଆ ହେଇନଥିଲା।
ଏପର୍ଯ୍ୟନ୍ତ ବା ସୂର୍ଯ୍ୟ ଉଦୟ ହେଇନାହାନ୍ତି। ସୂର୍ଯ୍ୟ, ଆମେ ନନ୍ଦୀ ହିଲ୍ସ ଆସିଥିଲୁ, ସୂର୍ଯ୍ୟର ଯେଉଁ ଉଠୁଛି ଭ୍ୟୁ ପଏଣ୍ଟ ଦେଖିବାକୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହିଁ ହେଇପାରୁନି। ଉଦୟ ହେଇଗଲାଣି, ସେ ସୂର୍ଯ୍ୟ ହଜିଯାଇଛି, ଆମେ ପାଉନା।
କି କି?
ତ କିଛି ସମୟ ପରେ ଆସି ପହଞ୍ଚିଲି ଗୋଟେ ଏଭଳିକା ଜାଗାରେ।
ଆସ, ଏଇ ଜାଗା।
ନା ମୁଁ ଏପଟକୁ ଯାଇ ଯିବାକୁ ବାଟ ଅଛି, ନା ଏପଟକୁ ଯିବାକୁ ବାଟ ଅଛି। ତ ସେଥିପାଇଁ ଆମେ ମାନେ ଡିସାଇଡ଼୍ କରୁଛୁ, ଯାହାକି ଆମ ବୋର୍ଡ଼ରେ ମରା ହେଇଛି।
ଆମେ ଏଇପଟୁ ଯିବୁ।
ଆମେ ମୋବାଇଲରେ ନେଟୱାର୍କ ନାହିଁ ମ୍ୟାପ୍ ଦେଖିବା ପାଇଁ।
ଆମେ ଏଇ ସାথେ ଯିବୁ ଆର୍କାଭାଟି ରିଭର ଅରିଜିନ। ଚାଲ ଭାଇ।
ତ ଆକ୍ଚୁଆଲି ଯେଉଁ ଆର୍କାଭାଟି ରିଭର ଅରିଜିନ୍ ଅଛି, ତ ଏଇ ଯେଉଁ ଏଇ ଯେଉଁ ଏଇଭଳିଆ କିଛି ଜିନିଷ ଅଛି, ଦେଖିବା ଚାଲ।
ଲାଗୁଛି ତା ଭିତରେ
ସେ ଅଛି।
ନା କ'ଣ? Let's go, ଚଲ।
Let's go.
ପହଞ୍ଚିଲା ପରେ ଦେଖନ୍ତୁ, ମୋ ପଛରେ କ'ଣ ଗୋଟେ ଚେର ଅଛି ଭାଇ। ମାମୁଁ ମୋର ଦେଖାଯାଉନି। ଆରେ ଏ କ'ଣ ବେ, ପୁରା ଡେଞ୍ଜର ଲାଗୁଛି ନା? ହଁ।
ଭାଲୁ ଆଇଲା ରେ, ଭାଲୁ ଆସିଠି କ'ଣ କରିବା ଏବେ? ଏଟା ଛାଡ଼ି ତାଙ୍କୁ ନେଇଯାଅ। ଝରଣା ରେ।
ହଁ, ଝରଣା ରେ।
ଓ ଓ ଓ, ମଜା ଆ ଗୟା। ଏଇଠି ଫଟୋ ଉଠେଇକି ଚିକୁଣାକୁ ରଖିଆ ସେ ଦେଖା।
ହଁ, ଦେଖନ୍ତୁ, ଝରଣା ପାଖରେ ଆସି ଆମେ ପହଞ୍ଚିଲୁ ଏବେ ବୁଲି ବୁଲି।
ଝରଣା ରେ।
ଆଚ୍ଛା।
ଝରଣାରୁ ଏଇଠି।
ଆସି ପହଞ୍ଚିଲୁ ଛୋଟା ସା ପ୍ୟାରା ସା, ଯୋଉଠି ଆମର ପାଣି ଝରୁଛି, ତ ସେଠି ପହଞ୍ଚିଲି। ଆଉ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ଅଛି। ତ କ୍ୟାମେରାମ୍ୟାନ୍ କମିଂ ଉପର। ଓ ଭାଇ, କିନ୍ତୁ ଇଏ ଜାଗାରେ ଆସି ପହଞ୍ଚିଲା ପରେ ମାନେ ଅଲଗା ପ୍ରକାର ଲେବଲ ଲାଗୁଛି ନିଜକୁ, ଯେତିକି ଭୟ ବି ଲାଗୁଛି। କିନ୍ତୁ ଯେତେବେଳେ ଆସିଛୁ, ସବୁ ଜାଗା ବୁଲିକି ଦେଖେଇବି। ଏଇଟା ମୋର କ'ଣ କ୍ୟାମେରାମ୍ୟାନ୍ କୁହ।
ବିନ୍ଦାସ ଭାଇନାଙ୍କ ୟୁଟ୍ୟୁବ ଚ୍ୟାନେଲ।
ଆଜ୍ଞା।
Okay sir.
କିନ୍ତୁ ବାବା, ଏବେ ଆସି ପହଞ୍ଚିଲି ପୁରା ଭାରତର ଶେଷ ସୀମାରେ, ମାନେ ପାହାଡ଼ର ପୁରା ଶେଷ ସୀମାରେ ଆମେ ଆସି ପହଞ୍ଚିଛୁ ବୁଲି ବୁଲି। ଆଉ ଇଏ ଜାଗାରେ ଆସି ପହଞ୍ଚିଲା ପରେ ପୁରା ମ୍ୟାପ୍ ବନ୍ଦ ହେଇଯାଇଛି, ପୁରା ମ୍ୟାପ୍ କ୍ଲୋଜ୍।
କ୍ଲୋଜ୍।
କୁଆଡ଼େ ଯିବୁ ବାଟ ନାହିଁ। ଆମର ଏଇଠି ହିଁ ଠିଆ ହେଇଛୁ ସମସ୍ତେ, ବାଟ ପାଉନୁ କୁଆଡ଼େ ଯିବୁ ବୋଲିକି।
ବାଙ୍ଗାଲୋର ଜଙ୍ଗଲରେ ହଜିଗଲେ ଓଡ଼ିଆ ଚାରି ଯୁବକ।
ହଁ, ଫାଷ୍ଟ ଇୟର ରହିବ। ଆମେ ହଜିଗଲୁ ଚାରି ଯୁବକ। ଆରେ ଆମ ପାଖରେ ଅଛି, ଆମ ସାଉଣ୍ଡ ଶୁଣି ଶୁଣିକି ଆ ଦେଖେ, ଆମେ ଚିଲଉଛୁ, ଆମେ ଚିଲଉଛୁ, ଚିଲା ଶୁଣିକି ଆ। ଶୁଭୁଛି ତ ଆମେ ଚିଲା? ହଁ, ମିଳିଛି ମିଳିଛି। ଆରେ ଆସିବ, ଗୋଟା ବାଁ ପଟକୁ ବାଟ ଅଛି ଦେଖେ, ଗୋଟା ବାଁ ପଟକୁ ଗୋଟା ଗୁମ୍ଫା ଭଳିଆ ବାଟ ଦେଖେ।
ହଁ, ଠାକୁର ପାଖକୁ ଆଦି ହଉଛି।
ମାନେ ଆମର ବାବୁନା ଆମ ସାଙ୍ଗରେ ପଳେଇ ଆସିଥିଲା ବୋଲିକି ସିଏ ପୁରା ତା ବାପା ବୋଉ ଫୋନ୍ କରି କୋଉଠି କୋଉଠି, ମୁଁ ତାଙ୍କୁ ଲୋକେସନ୍ ପଠେଇଲି। ଆଉ ଲୋକେସନ୍ କ'ଣ ହେଇଛି ନା, ନେଟୱାର୍କ ଏଠି ନାହିଁ। ଯେତେବେଳେ ସିଏ ଖୋଜି ଖୋଜି ଆମକୁ ଆଇଛନ୍ତି, ଯେତେବେଳେ ଫୋନ୍, ମୁଁ କିନ୍ତୁ ପୁରା ପାହାଡ଼ ଉପରକୁ ପଳେଇ ଆସିଛି। ଆସିଲା ପରେ ଟିକେ ନେଟୱାର୍କ ଲାଗିଲା ନା, ନେଟୱାର୍କ ଆସିଲା, ସେମାନେ କଲ୍ କରିଥିଲେ। ଆଉ କଲ୍ କରିକି ମାନେ ଫୋନ୍, ହଁ ବେ ଆ।
चारों तरफ कोहरा ही कोहरा।
ଆରେ ହେଇବା ହେଇବା ଶୁଭୁଛି। ଚାଲ ଭାଇରେ। ମାନେ ଆମେ ଚିଲେଇକି ଆଉ ଡାକି ଯେତେବେଳେ ଚିଲେଇଲୁ, ତାଙ୍କୁ ଶୁଭିଲା, ସେ ସେଇଠୁ ଆମ କତିକି ଆସୁଛନ୍ତି।
ତ ଗୋଟେ ସିକ୍ରେଟ୍ କଥା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ମଜାଦାର କଥା। ଯେତେବେଳେ ଆମେ ବୁଲିବାକୁ ଆସିଥିଲୁ, ମାନେ ଏଠି ବି କପୁଲ ମାନେ ହିଁ ଆସନ୍ତି। ଆଉ ଏଠି କପୁଲ ମାନେ ଆସିକି ଦେଖନ୍ତୁ ଗୋଟେ ଅନ୍ଧାରିଆରେ କ'ଣ ହେଉଛନ୍ତି, ମାନେ ସେଠି କ'ଣ କରୁଛନ୍ତି ଆଉ ଲୁଚେଇକି ଆପଣମାନେ ଦେଖନ୍ତୁ। ହେ ଏଠି କି ଜଣେ ଦୁଇ ଜଣ ବସିଛନ୍ତି ଦେଖନ୍ତୁ, ଏ କିଏ ଆରେ? ହଁ ଭାଇଆ, ଆରେ ଆମରି ଦୁଇଟା ବଇଚିନି। ଭାଇ କ'ଣ କରୁଥିଲ ଏଠି? ସତ କଥା କହିବେ, ଦୁଇ ଜଣ ଏମିତି ଅବସ୍ଥାରେ ବସି କ'ଣ ହେଉଥିଲା?
ତମର କ'ଣ ହଉଛି? ଏଟାରେ ବୁଲି ଦେଖୁଛ କିଏ କ'ଣ କରୁଛି।
ଆମେ ଆଇଛୁ ସେଇ ଲାଗି। ହେଁ,
ଏଇଟା ବା ମନା, ଏଇଟା କପୁଲ ପାର୍କଟା। ଆଉ ଆମେ ଆସିଥିଲୁ, ଆଉ ଆମର ଯେହେତୁ ଆମେ ସିଙ୍ଗଲ, ଆଉ କଣ କରିବୁ?
A few moments later.
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କେତେ ହାଇଟ୍ରେ ଜାଣିଛନ୍ତି? ମାନେ ଆମର ଯେଉଁଠି ଲୋକମାନେ ବସବାସ କରୁଛନ୍ତି ପୁରା ତଳୁ ପାହାଡ଼ ଉପରକୁ ପାଖାପାଖି ମୁଁ ଆସି 4851 ଫିଟ୍ ଉପରେ ଅଛି। ଆଉ ଯଦି ଜାଣିନଥିବେ, ଏ ବୋର୍ଡ଼ ବି ଦେଖିକି ନିଶ୍ଚିତ ଭାବେ ଜାଣିପାରୁଥିବେ କେତେ ହଜାର ଫିଟ୍ ଲେଖା ହୋଇଅଛି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେତେବେଳେ ନନ୍ଦୀ ହିଲ୍ସ ଆପଣମାନେ ଆସୁଛନ୍ତି, ଯଦି ଜାଗା ପାଉନାହାନ୍ତି ବୁଲିକି ଯିବା ପାଇଁ କେଉଁଠିକି ଆ ଭିତରେ ଭଲ ଭଲ ଜାଗା ଦେଖିବା ପାଇଁ, କିନ୍ତୁ ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣମାନେ ଆ ଭିତରକୁ ଆସୁଛନ୍ତି ତ ସାମ୍ନାରେ ଯେତେବେଳେ ମାନେ ପାଖାପାଖି ବୋର୍ଡ଼ ଆପଣମାନଙ୍କୁ ନଜର କରିବେ, ବୋର୍ଡ଼ରେ କ'ଣ ଲେଖା ହେଇଛି, ଇଏ ଯେଉଁ ମେନ୍ ବୋର୍ଡ଼ ସବୁ, ଇଏ ଯେଉଁ ସବୁ କଣରେ ପ୍ରାୟ ମେନ୍ ବୋର୍ଡ଼ ଲେଖା ହେଇଯାଇଛି। ଆଉ ମେନ୍ ବୋର୍ଡ଼ ସହିତ ଆଉ ଭିତରୁ ଯେତେବେଳେ ପଶିବେ ତ ତାପରେ ମାର୍କିଂ ଦିଆଯାଇଛି କେଉଁ ପଟରେ ଯିବେ କେଉଁ ପଟେ ନାହିଁ, ତ ଦେଖିକି ଆପଣମାନେ ଯାଇପାରିବେ।
ଅନେକ ସମୟ ବୁଲିବା ପରେ ଆମେ ଆସି ବସି ସାରିଛୁ, ଯେଉଁଟା ପାହାଡ଼ ଉପରେ ଗୋଟେ ଆମର ହୋଟେଲ ଅଛି। ତ ଏଇଟା ଏ ବର୍ଷ ନୂଆ ବନା ହେଇଛି। ଆଗାମୀ ଭିଡ଼ିଓରେ ଆସିଥିଲେ ଏଇଟା ଦେଖେଇ ନଥିଲି ଆପଣମାନଙ୍କୁ। ତ ଆମେ ସେଥିପାଇଁ ଖାଇବାଟା ଅର୍ଡ଼ର କରିଦେଇଛୁ। ତ ଆମର ପଳେଇ ଆସିଲାଣି। ତ ବେଜିନା ହେରିକା ଖାଇଲେଣି, ସେପଟରେ ବାବୁନା ଖାଉଛି। ତ ଆଗରେ ଥୁଆ ହେଇଛି ଆମ ଖାଇବା। ତ ଫାଷ୍ଟ ଆମେ ହାତ ଧୋଇ ନେବା। ହାତ ଧୋଇ ସାରିବା ପରେ ତାପରେ ଆରାମସେ ଯିବା, ଯାଇକି ଟେବୁଲରେ ବସିବା। ଆଉ ଚିକୁନା କିନ୍ତୁ ଆଜି ପରସା ଦାୟିତ୍ୱରେ ଅଛି, ପୁରା ସମସ୍ତଙ୍କ ଦାୟିତ୍ୱ ନେଇଛି। ଆଉ ଆମ ପ୍ଲେଟ୍ ବି ଆମ ପାଖରେ ଆସି ପହଞ୍ଚି ସାରିଛି। ଖାଇବାର ଅଛି ଲେମନ୍ ରାଇସ୍ ଆଣ୍ଡ ଚଟଣି ଆଣ୍ଡ ସମ୍ବର।
ଭୋକ ଆଉ ସମ୍ଭାଳି ହେଉନି, ବାବୁନା ଖାଇଲାଣି, ମୁଁ ଯାଉଛି ଖାଇବି। ତ ସାଙ୍ଗମାନେ, ଆମେ ସେପଟରୁ ଖାଇକି ପଳେଇ ଆସିଲୁ। ଆଉ ଖାଇକି ଆସିସାରିଲା ପରେ ଦେଖନ୍ତୁ ଏଠି ଆମର ଗୋଟେ ମନ୍ଦିର ଅଛି। ଥରେ ମୁଁ ଏଇଠିକି ଆସିଥିଲି, ତ ଭିଡ଼ିଓଟାକୁ ମୁଁ ବନେଇଥିଲି ସେଥିରେ। ତ ଆକ୍ଚୁଆଲି ଯିବି ନା ମନ୍ଦିରକୁ, ଆଉ ପଛରୁ ଦେଖେଇଦେଲି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଟିକେ ସନରାଇଜ୍ର ଭ୍ୟୁ ଯେଉଁଠୁ ପୁରା ଆକ୍ଚୁଆଲି ଯେଉଁଟା ମେନ୍ ପଏଣ୍ଟ ସେଇଟା ଟିକେ ଦେଖିନେବା। ଆକ୍ଚୁଆଲି ସିଧା କଥା ଏଇଠି ଆପଣମାନଙ୍କୁ କହୁଛି, ଯେମିତି ସନରାଇଜ୍ ଆପଣମାନେ ଯଦି ଭ୍ୟୁ ଦେଖିବାକୁ ଆସୁଛନ୍ତି ତାହେଲେ ଏଇ ପଏଣ୍ଟରେ ଦେଖିବେ, କାରଣ ଏଇଠି ଯଦି ଠିଆ ହେଉଛନ୍ତି ତ ଆପଣମାନେ ପୁରା ଭ୍ୟୁ ଦେଖିପାରିବେ। ଦେଖନ୍ତୁ ଯେ ପୁରା ମସ୍ତ ଭ୍ୟୁ।
ଡ୍ରାଗନ ଫ୍ରୁଟ୍ ଭାଇ, ଡ୍ରାଗନ ଫ୍ରୁଟ୍ ଭାଇ, ଡ୍ରାଗନ ଫ୍ରୁଟ୍ ନା।
रोम भाइयों छप्पर फाड़ देंगे।
ଦେଖିବେ।
ଏ ଭାଷା କହିଦିନ ଟିକେ। ଏଉଠୁ କିନ୍ତୁ ଆପଣମାନଙ୍କୁ ଏବେ ତ ବାଦଲ କ୍ଲିଅର ଏପର୍ଯ୍ୟନ୍ତ ହେଇନି, ତ ବାଦଲ ଯଦି କ୍ଲିଅର ହେଇଯାନ୍ତା ତ ଆପଣମାନେ ପୁରା ଏଇଠି 4850 ଫିଟ୍ ଉପରୁ ନିଶ୍ଚିତ ଭାବେ ଦେଖିପାରନ୍ତେ ତଳର ଜମିନ, ମାନେ ତଳେ ଯେଉଁମାନେ ବସବାସ କରୁଛନ୍ତି, ରାସ୍ତା ସବୁକିଛି ଦେଖିପାରନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ବାଦଲ ହଟିନାହୁଁ। ଆଉ ସବୁଠୁ ନଜର ନିଆରା ହେଉଛି ଏଇଟା, ଯେ କି ଏଇଟା ହେଉଛି ଭ୍ୟୁ ପଏଣ୍ଟ। ମାନେ ସବୁଠୁ ସକାଳ ଯେତେବେଳେ ଭୋରୁ ଭୋରୁ ଆମର ସୂର୍ଯ୍ୟ ଉଦୟ ହୁଏ, ତ ଏଇ ଜାଗାରେ ଆପଣମାନେ ଯଦି ଠିଆ ହେବେ ତ ଯାହାହେଲେ ଯେତେବେଳେ ସୂର୍ଯ୍ୟ ତଳ ପଟେ ଏମିତି ଉଦୟ ହେବ, ତ ଆପଣମାନେ ଏଠି ଠିଆ ହେଇକି ଆରାମସେ ଗୋଟେ ଯେମିତି ଆମର ଚନ୍ଦ୍ରଭାଗାରେ ଯେଉଁ ସୂର୍ଯ୍ୟ ଉଦୟ ହୁଏ ଦେଖାଯାଏ, ସେମିତି ପୁରା ବଡ଼ ସୂର୍ଯ୍ୟ ଉଦୟ ହେଇକି ଦେଖାଯିବ। ତ ଏଥିପାଇଁ ସେ ଜାଗାଟାକୁ ଏମିତି ବନେଇଛନ୍ତି। ତ କିନ୍ତୁ ଆଜି ଏ ଜାଗାକୁ ଆସିଲା ପରେ ଆମ ଦେହରେ ଗୋଟେ ଜିନିଷ ବାଡ଼େଇ ହେଉଛି, କ'ଣ ଜାଣିଛନ୍ତି? ଯେତେବେଳେ ଆମେ ତଳ ଥାଇକି ବାଦଲ ଦେଖନ୍ତି, ଯେ ଆକାଶରେ ବାଦଲ ଯାଉଛି, ଆମେ କହନ୍ତି ବର୍ଷା ଆସିଲା, ଅନେକ କିଛି ଆମେ ଭାବନ୍ତି କି ମାନେ ବାଦଲ ଆସିକି ନିଜ ଦେହରେ ବାଡ଼େଇ ହେଉଛି। ଆଉ ବାଦଲ ଜାଣିଥିବେ, ବାଦଲଟା ଯେତେବେଳେ ଥଣ୍ଡା ହେଇଯାଏ କୁହୁଡ଼ି ହେଇଯାଏ, ତ କୁହୁଡ଼ି ହେଇକି ସେ କ'ଣ ବରଫ ଆକାରରେ ବିନ୍ଦୁ, ପାଣିର ବିନ୍ଦୁ ହିସାବରେ ସିଏ ଆସିକି ତଳେ ପଡ଼େ। ସେଇଭଳି ଆମେ ଯେତେବେଳେ ଉପରେ ଅଛୁ ନା, ତ ଆମ ଉପରେ ଆସିକି ବାଡ଼େଇ ହେଉଛି।
କିନ୍ତୁ ଆମେ ଓଦା ହେଉନୁ, କିନ୍ତୁ ପୁରା ଭଲ ଲାଗୁଛି, ପୁରା ଅଲଗା ଲେଭେଲର ମଜା କିନ୍ତୁ ଆଜି ଆସୁଛି।
ପାଣି।
ସହିତ ଆମେ ଗଲା ସମୟରେ ଆଉ ଏଠି ବି ଦେଖୁଛନ୍ତି ଆପଣମାନେ, ଗୋଟେ ଆମର ବରଗଛ ଅଛି ଆଉ ମନ୍ଦିର ବି ଅଛି। ଆଉ ମନ୍ଦିର ଟିକେ ଦେଖି ନିଅନ୍ତୁ, ମନ୍ଦିର କୋଉଭଳି ଭାବରେ ଅଛି। ଆଉ ଟିକେ ଏଠି ବି ମନ୍ଦିର ଅଛନ୍ତି, ଦେଖନ୍ତୁ କୋଉ ମନ୍ଦିର। ଆଉ ଛୋଟ ମନ୍ଦିର କିଛି ଅଛି ଏମିତି ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏ କିଛି ଆମର ଚାରିପଟର ଗଛ ଯୋଉ ଅଛି, ଏ ପ୍ରଭୁ, ବହୁତ ପୁରୁଣା ଗଛ। ମାନେ ଏ ଜାଗା କିନ୍ତୁ ବସିକି ଯେତେବେଳେ ତାସ ଫାସ ଖେଳନ୍ତ ହେଲା କ'ଣ କରନ୍ତ, ବହୁତ ପୁରା ମଜା ଆସିବ ନା କ'ଣ କ୍ୟାମେରା?
ହଁ ଭାଇ।
ଆଉ ନନ୍ଦୀ ହିଲ୍ସରେ ଯେତେବେଳେ ଆସି ପହଞ୍ଚିବେ, ମାନେ ବୁଲିବାକୁ ବହୁତ ଜାଗା ଅଛି, କିନ୍ତୁ ଆପଣଙ୍କୁ ବୁଲିବାକୁ ପଡ଼ିବ ଗୋଡ଼ରେ। ଯେତେବେଳେ କଷ୍ଟ କରିବେ, କଷ୍ଟ କରି ଯଦି ବୁଲିବେ ତାହେଲେ ସବୁ ଜାଗା ଦେଖିବେ। ତ ସେଇଭଳି ଦେଖନ୍ତୁ, ଆସିକି ଆମର ନନ୍ଦୀ ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ବିଭୂତି କ'ଣ ନନ୍ଦୀଙ୍କ କାନରେ କହୁଛନ୍ତି, କ'ଣ କହିଲେ ଆଜ୍ଞା?
ହବ ନା ଧରିବ ହେଲା ଏଇଭଳିଆ।
ଜିତୁଆ କ'ଣ କହିବେ? ନନ୍ଦୀଙ୍କ କାନରେ ଟିକେ କହିଦିଅ, ଠାକୁର ଯେମିତି ତମ କଥା ଶୁଣନ୍ତୁ। ଏ ପ୍ରଭୁ, ମୁଁ ଜୋର ପାଟିରେ କହିଦେଉଛି, ଚିକୁନାକୁ 10ଟା ଗୋଟେ ଝିଅ ଦିଅ।
ଆରେ ମୋର ଫଟୋ ଉଠା।
ମୋ କାନ।
ବାବୁନାର
ବାବୁନାର ଦାନ୍ତ ଟିକେ ଭଲ କରିଦିଅ, କଅଁଳେଇ ଦିଅ।
ହଁ ହଁ, ହେଇଛି।
ହେ ପ୍ରଭୁ, ଜିତୁ ଯାହା କହୁଛନ୍ତି ତାଙ୍କର ମନସ୍କାମନା ପୂରଣ କର।
ମୁଁ ଗୋଟା ଗଗ ନାହିଁ କହିଲି। ଏଇଭଳିଆ ରଖିକି ଲଗଉଛି ଛିଡ଼ା ହେଲି।
ନନ୍ଦୀଙ୍କ ପାଖରେ ଆସି ପହଞ୍ଚିଲି ଆଉ ନନ୍ଦୀଙ୍କ କାନରେ ସମସ୍ତେ କହୁଛନ୍ତି। ମୁଁ ଭାବୁଛି କ'ଣ ଗୋଟେ କହିବି, କ'ଣଟା କହିବି ତ ମୁଁ ଜାଣିନି, କିନ୍ତୁ ତଥାପି ଗୋଟେ ଦେଖିବା ଠାକୁରଙ୍କ ପାଖରେ ଗୋଟେ
ଖାଲି ପାଦରେ ପଳେଇମି ଘରକୁ।
କଥା ହେଇଯିବା। ଆଉ ଠାକୁରଙ୍କର ଆଉ ମୋର ଟିକେ କଥା ହେବା। ନେ ନେ ଚିକୁନା, ଟିକେ ଧରିଲୁ କ୍ୟାମେରା।
ତୋର କହୁନୁ, ମୋର କଥା କହୁଛୁ। ମୁଁ ଇଏ ମୁଁ କହୁଛି ମୋର କଥା କହୁଛି।
ଏଇ କହିଲା ବାଇନକା ଯାହା କହୁଛି ତାର ପୂରଣ ହବ ନା।
ଠାକୁର ତାର ନ ହଉ।
ଉଠା।
ଦେଖନ୍ତୁ, ଆମର ଦୁଇ ଷଣ୍ଢ ଆସି ବସିଛନ୍ତି। ଗୋଟେ ହେଉଛନ୍ତି ଇଏ ଷଣ୍ଢ, ଆଉ ଗୋଟେ ଏପଟ ଷଣ୍ଢ ବସିଛନ୍ତି। ଦୁଇ ଷଣ୍ଢ ବସିଛନ୍ତି।
ତୁ କରୁନୁ।
ଫାଷ୍ଟ।
ପ୍ରଭୁ, ଆକୁ ଯିଏ ମାରିଛି ସେ ଯେମିତି ତା ହାତ ଗୋଡ଼ ବାହାରି ଭାଙ୍ଗି ଦଉ, ସେଇଭଳିଆ ବଳ ତାକୁ ଦିଅ ନା କ'ଣ?
କେତେବେଳେ? କାଲି।
ଲାଗିଲା ଲାଗିଲା 50 ଟଙ୍କା ଲାଗିଲା।
ଦେଇ ସାରିଲେଣି ଅଲରେଡି।